ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାମ ହେଉଛି ଦୁଃଖ ଲାଘବର ଉପାୟ। ଗୋଟିଏ ସହରରେ ଜଣେ ଯୁବକ ଥିଲେ। ସମ୍ପୃକ୍ତ ଯୁବକ ଜଣଙ୍କର ଜୀବନ ଥିଲା ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ନିଜର ଦୁଃଖକୁ ନେଇ ସେ ସବୁବେଳେ ଦୁଃଖୀ ରହୁଥିଲେ। ସେ ଏଥିରୁ ମୁକ୍ତି ପାଇବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଏଥିରୁ ମୁକ୍ତି ମିଳୁନଥିଲା, କାରଣ ଦୁଃଖ ଲାଘବର ଉପାୟ ତାଙ୍କୁ ଜଣା ନଥିଲା। ନିଜର ଦୁଃଖ କଥା ଚିନ୍ତା କରି କରି ସେ ପାଗଳ ପ୍ରାୟ ହୋଇପଡ଼ିଥିଲେ। ଦିନେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସହରକୁ ଆସିଛନ୍ତି ଜଣେ ସାଧୁ, ଯିଏକି ସମସ୍ତଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କରିଦେଇ ପାରୁଛନ୍ତି। ଏକଥା ଜାଣିବା ପରେ ସମ୍ପୃକ୍ତ ଯୁବକ ଜଣକ ତାଙ୍କ ନିକଟକୁ ଯିବାକୁ ମନସ୍ଥ କଲେ। ତହୁଁ ସେ ଯାଇ ପହଞ୍ଚିଲେ ସାଧୁଙ୍କ ପାଖରେ ଏବଂ ତାଙ୍କୁ କହିଲେ ନିଜ ସମସ୍ୟାର କଥା। ସବୁ କଥା ଶୁଣିବା ପରେ ସାଧୁ ଯୁବକ ଜଣଙ୍କର ହାତରେ ଦେଲେ ଆଞ୍ଜୁଳାଏ ଲୁଣ ଏବଂ ସେଇ ଲୁଣକୁ ନେଇ ତାଙ୍କ ସମ୍ମୁଖରେ ଥିବା ଗୋଟିଏ ଗ୍ଲାସ୍ ପାଣିରେ ପକାଇ ଦେବାକୁ ନିର୍ଦ୍ଦେଶ ଦେଲେ। ଯୁବକ ଜଣକ ସାଧୁଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ। କିଛି ସମୟ ପରେ ସାଧୁ ତାଙ୍କୁ କହିଲେ ସେଇ ଗ୍ଲାସରେ ଥିବା ପାଣିକୁ ପିଇବା ପାଇଁ। ସାଧୁଙ୍କ କଥା ମାନି ଯୁବକ ଜଣକ ସେଇ ଗ୍ଲାସରୁ ପାଣି ପିଇବାକୁ ଚେଷ୍ଟା କରି ଗୋଟିଏ ଢୋକ ପାଣି ପାଟିକୁ ନେବା ପରେ ଥୁ ଥୁ ଅ ଅ କରି ପାଟିରୁ ବାହାର କରି ତଳେ ପକାଇଦେଲେ। ଏ ଘଟଣା ଦେଖି ସାଧୁ ତାଙ୍କୁ ପଚାରିଲେ, କ'ଣ ହେଲା? ପାଣିର ସ୍ୱାଦ କେମିତି? ଭୀଷଣ ଭାବେ ଲୁଣିଆ, ପିଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ପିଇଲେ ବାନ୍ତି ହୋଇଯିବ, କହିଲେ ଯୁବକ ଜଣକ। ସାଧୁ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ଯୁବକଙ୍କ ହାତରେ ଦେଲେ ଆଉ ଆଞ୍ଜୁଳାଏ ଲୁଣ ଏବଂ କହିଲେ ତାଙ୍କୁ ଅନୁସରଣ କରି ତାଙ୍କ ପଛେ ପଛେ ଆସିବା ପାଇଁ। ଯୁବକ ଜଣକ ମାନିଲେ ତାଙ୍କ କଥା। ସେମାନେ ଯାଇ ପହଞ୍ଚିଲେ ସେଠାରୁ ଅଦୂରବର୍ତ୍ତୀ ଏକ ପୁଷ୍କରିଣୀ ନିକଟରେ। ସେଠାରେ ପହଞ୍ଚିବା ପରେ ସାଧୁ ତାଙ୍କୁ କହିଲେ ଆଞ୍ଜୁଳାରେ ଧରିଥିବା ଲୁଣକୁ ପୁଷ୍କରିଣୀ ଜଳରେ ପକାଇ ଦେବା ପାଇଁ। ଯୁବକ ଜଣକ ସେଇଆ କଲେ। ତାପରେ ସେଇ ପୁଷ୍କରିଣୀର ଜଳରୁ ଆଞ୍ଜୁଳାଏ ଆଣି ପିଇବା ପାଇଁ ଯୁବକଙ୍କୁ କହିଲେ ସାଧୁ। ଯୁବକ ଆଞ୍ଜୁଳାଏ ପୁଷ୍କରିଣୀ ଜଳ ଆଣି ବେଶ ଆରାମରେ ପିଇଲେ। ଏଥର ସାଧୁ ତାଙ୍କୁ ପଚାରିଲେ, ଏହାର ସ୍ୱାଦ କେମିତି? ବେଶ ଭଲ, କହିଲେ ଯୁବକ। ସାଧୁ ପଚାରିଲେ, ଏଥରକ ପାଣି କ'ଣ ଲୁଣିଆ ଲାଗୁଥିଲା? ନା ନା, ଜମାରୁ ନୁହେଁ, କହିଲେ ଯୁବକ। ତାପରେ ସାଧୁ ସେଇ ଯୁବକଙ୍କ ସହ ସେଠାରେ ବସିପଡ଼ିଲେ ଏବଂ ତାଙ୍କର ହାତକୁ ଧରି କହିଲେ, ଆମର ସବୁ ଦୁଃଖ ଓ ଯନ୍ତ୍ରଣା ହେଉଛି ଠିକ୍ ଏହି ଲୁଣ ପରି। ତେଣୁ ଆମେ ଯଦି ସେସବୁକୁ ସବୁବେଳେ ନିଜ ଭିତରେ ଧରି ରଖିବା, ତେବେ ତାହା ସେହି ଗ୍ଲାସର ପାଣି ସଦୃଶ ଲୁଣିଆ ଏବଂ ଆମ ପାଇଁ ଅସହ୍ୟ ହୋଇଯିବ। କିନ୍ତୁ ଆମେ ଯଦି ଆମ ଭିତରର ଦୁଃଖକୁ ଅନ୍ୟମାନଙ୍କ ସହ ବାଣ୍ଟିଦେବା, ତେବେ ତାହା ଏହି ପୁଷ୍କରିଣୀର ଜଳ ସଦୃଶ ହେବ। ସାଧୁଙ୍କ କଥାର ମର୍ମ ବୁଝିଗଲେ ଯୁବକ ଜଣକ। ସେଇଦିନଠାରୁ ସେ ନିଜ ଦୁଃଖକୁ ନିଜ ଭିତରେ ନ ରଖି ଅନ୍ୟମାନଙ୍କ ସହ ବାଣ୍ଟିଲେ। ଫଳରେ ତାଙ୍କର ଦୁଃଖ ଲାଘବ ହେଲା ଏବଂ ସେ ଖୁସିରେ ରହିଲେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ। ଯଦି ଭଲ ଲାଗିଥିବ ତେବେ ନିଶ୍ଚୟ ଆପଣ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।